ଟିକେ ସାଇଡ୍ ଦେଇଦେଉନ, ସାର୍ ପଳେଇବେ।
କଲ କାହିଁକି? ଆମେ କହିଲୁ ସିଏ, ଆମେ ତାକୁ ସନ୍ଦେହ କରିନଥିଲୁ, ଆମେ ଜାଣିନଥିଲୁ ତା ବିଷୟରେ କିଛି। ଯାହା ଜାଣିଥିଲେ ମୋ ଭଉଣୀ କି ମୋ ଭଣଜା ଫୋନ୍ କରି କୁହେ। ଏବଂ ଏଇଟା କହିଲା କେବେଠାରୁ? ଯେବେଠାରୁ ବିଦ୍ୟାଭାରତୀ ସେଠିକି ଗଲା, ଗଲାର 2 ମାସେ ଦେଢ଼ ମାସ ଭିତରେ ସିଏ ଏଇ ଆରମ୍ଭ ହେଲା। ଏବଂ ସେ ଗହଣା ସିନ୍ଦୁର ନିଭା, ଭୁବନେଶ୍ୱର ଆସିବା ସିନ୍ଦୁର ନିଭା ଏବଂ ବଲାଙ୍ଗୀର ଯିବା ଏବଂ ଜିଏସ୍ଏମ୍ କ୍ୱାର୍ଟର ଡାକ୍ତର ହେଇକି ରହିବା, ବଲାଙ୍ଗୀର ତା ମା ବାପା ଯିବା, ଏ ସମସ୍ତ ଜିନିଷ ତା ମା କତିରେ ସେ ହିଁ କହିଛି। ତା ମା ତାର ସେଇ ଷ୍ଟେଟମେଣ୍ଟଟା ଦେଇଛି।
ଆପଣ କ'ଣ ପଚାରିଲେ?
ମୋତେ ପଚାରିଲେ, ଆପଣ ଯାଇଥିଲେ ଏଠି ସେ ଘରେ ଆପଣ କ'ଣ ଦେଖିଲେ? ମୁଁ କହିଲି 300 ସ୍କୋୟାର ଫୁଟର ଘର, ସେ ଜାଗା ପୋଡ଼ା ହେଇନାହିଁ, ପୋଡ଼ିଆ ଚାଲ ଉଡ଼ିଛି, ଗଳାକନା ତିନି ଚାରି ଜାଗା ପଡ଼ିଛି, ତଳେ ତାଳ ପତ୍ର ଅଛି, ସେ ଜାଗାରେ ନିଆଁ ଲାଗିଲା ନାହିଁ, ଡୋର୍ ସ୍କ୍ରିନ୍ ଅଛି, ସେଠି ନିଆଁ ଲାଗିଲା ନାହିଁ, ଦିଆର ଅଛି, ସେଠି ପଡ଼ିଲା ନାହିଁ, ଟେବୁଲ ଅଛି, ଟେବୁଲ ଅଦରକାରୀ ଜିନିଷ ଗୁଡ଼ାଏ ଅଛି, ତା କିଛି ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପୋଲିସ ଭାଇମାନେ କହିଲେ, ଡାକ୍ତର କହିଲେ ଯେ ଆମେ ଏଠି ଜମାନବନ୍ଦୀ ନେଇଛୁ ଏବଂ ଅଦରକାରୀ ଜିନିଷ ସେଠି ପୋଡ଼ୁଥିଲା, ସେ ଜାଗା ମଧ୍ୟ କିଛି ପୋଡ଼ା ପୋଡ଼ି ଜାଗା ନାହିଁ ନଥିଲା। ଏବଂ ଯେଉଁ ଡିବିରି କଥା କହୁଥିଲେ ନା ଗୋଟେ ଇଏ ଯେଉଁ ଲ୍ୟାମ୍ପ କଥା କହୁଥିଲେ, ସେ ଲ୍ୟାମ୍ପ ମଧ୍ୟ ସେ ଆମ ସିଜର ଲିଷ୍ଟର ନାହିଁ। ତେଣୁ ଏଇଟା ସବୁ ମିଛ କଥା ସେମାନେ କହିଛନ୍ତି ଏବଂ ସିଏ ମଧ୍ୟ ସେଇଟା ଅନୁଭବ କରିଛନ୍ତି। ସେ କହିଛନ୍ତି ନା ସିଜର ଲିଷ୍ଟର ନାହିଁ।
ସେତେବେଳେ ବିଦ୍ୟାଭାରତୀ କ'ଣ କହୁଥିଲେ?
ବିଦ୍ୟାଭାରତୀ କହିଥିଲେ ସେତେବେଳେ ରୁଟି ବାଡ଼ୁଥିଲେ, 2 ଖଣ୍ଡ ରୁଟି ଭଜା ଟିକେ ବାଡ଼ୁଥିଲେ, ସେ କଞ୍ଚା ପର୍ସନ ପୋଡ଼ିଗଲେ।
ସେ ଦେଖିକି ରହିଗଲେ, ଚୁପ୍ ହେଇ ରହିଲେ?
ନା, ସେ ପାଣି ଆଣି ଢାଳିଲେ। କେମିତି ପାଣି ଢାଳିଲେ? ସେ ପାଣିଟା କେମିତି ଆଇଲା, ସେ କେମିତି ପଡ଼ିଲା, ସେଇ କଥାଟା ଯଦି ବିଦ୍ୟାଭାରତୀ ଯାଆନ୍ତା ସେଇ ଜାଗାକୁ, ସେ ଡେମୋ କରି ଦେଖାଇ ଦିଅନ୍ତା, ହଁ ଏଇ ଜାଗାରେ ସେ ପଡ଼ିଥିଲେ, ଏମିତି ହେଲା।
ଆପଣ କହିଛନ୍ତି ତ ତାଙ୍କୁ?
ହଁ, ତାଙ୍କୁ ସବୁ ହଁ, ତାଙ୍କୁ କହିଛି, ଡେମୋ କରିବା ପାଇଁ କହିଛି।
ଡେମୋ କରିବା ପାଇଁ ଆପଣ
ଏବଂ ମୁଁ ପ୍ରଥମ କଥା ତାଙ୍କୁ କହିଲି, ମେଡ଼ିକାଲ ମଧ୍ୟ ଚଞ୍ଚକତା କରାହେଇଛି। କୋଉଠି ନା କଟକ।
କିଏ କଲା ଚଞ୍ଚକତା?
ଡାକ୍ତର କରିଛନ୍ତି। କାହିଁ କଲେ ନା ଡାକ୍ତର ଯେଉଁ ରିପୋର୍ଟଟା ଦେଲେ, ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି, ସେଠି ଗୋଟେ ମଣିଷର ଫଟୋ ହେବ, ଫଟୋଟାର ଗାର ହେବ, ହାତ ଆଙ୍ଗୁଳି ନଖ ଇଏ ସବୁଟା ଦେଖେଇବ, କାନ ମୁଣ୍ଡ ନାକ ଆଖି ଗୋଡ଼ କତୁରୁ ସବୁ ଜିନିଷ ଦେଖାଯିବ। ଦେଖା ହେଇକି କେଉଁ ପୋଜିସନଟା ପୋଡ଼ା ହେଲା ଏବଂ କେତେ ପରିମାଣର ପୋଡ଼ିଛି, କେଉଁ ପୋଜିସନଟା, ସେଇଥିପାଇଁ ଡ୍ୟାମେଜ୍ ହେଇକି ସେ ମଲା, ଏଇ କଥା ସେ ଲେଖିବା କଥା। ସେ ଛପା ସେ କାଟି ନାହାନ୍ତି। ଏବଂ ତାଙ୍କର ଯେଉଁ ଆମର ପାକସ୍ଥଳୀ ଏବଂ କଲିଜାରୁ କାଟିକି ରଖିବା କଥା, ତାକୁ ମଧ୍ୟ ସେମାନେ ରଖିନାହାନ୍ତି। ଇଏ ସବୁ ଜାଣିକି ଚକ୍ରାନ୍ତ କରିକି ଏସବୁ କାମ କରାଯାଇଛି।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନ୍ୟାୟ ପାଇବେ ବୋଲି ଆଶା ଅଛି ନା?
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ଭଳିଆ କଥା ଆମକୁ ଷ୍ଟେଟମେଣ୍ଟ ଦେଲେ, କଥାବାର୍ତ୍ତା କଲେ, ଆମେ ଭାବୁଛୁ ନ୍ୟାୟ ମିଳିବ। ତାଙ୍କୁ ମଧ୍ୟ ଆମେ ଆହୁରି ମାସେ ସମୟ ଦେବୁ। ଏଇ ମାସେ ଭିତରେ ସେଇ ତାଙ୍କର ଯଦି ଷ୍ଟେଟମେଣ୍ଟ ଠିକ୍ ଥାଏ, ଆଣିକି କାଗଜପତ୍ର ଆମ ପାଖରେ ପହଞ୍ଚେଇ ପାଇଲେ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ନଚେତ ଆମେ ମଧ୍ୟ ହାଇକୋର୍ଟରେ ମଧ୍ୟ ଅପିଲ କରିବୁ ୟା ପରେ।
ବିଦ୍ୟାଭାରତୀ ପଚରା ପଚରି କରିବେ କିଛି କହିଛନ୍ତି?
ସେମାନେ କହିଛନ୍ତି କରିବେ, ତାଙ୍କର ଗୋଟେ ଲେଡି କାଳେ ପୋଲିସ ଆସିବ। ସେ କହିଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ବିଦ୍ୟାଭାରତୀ କି ଆମେ ଯାଇକି ତାକୁ ଆଉ ସେମିତି ନାହିଁ ଉଠେଇ ଆଣିକି ତାକୁ ପଚାରି ପାରିବୁ ନାହିଁ। ଏବଂ ପୋଲିସ ମାଧ୍ୟମରେ ତାଙ୍କୁ ପଚାରିବୁ, ଲେଡି ପୋଲିସ ମାଧ୍ୟମରେ ତାଙ୍କ ଘରେ ବସି ପଚାରିବ ଏବଂ ତାଙ୍କ ପ୍ରେଜେଣ୍ଟର କାହାରି ପ୍ରେଜେଣ୍ଟର ପଚରାଯିବନି, ଅଲଗା ପଚରାଯିବ।
ଧନ୍ୟବାଦ। ଠିକ୍ ଅଛି।
ଟିକେ
ମାଉସୀ ଟିକେ ଆସନ୍ତୁ।
ଏଇଠି ପଳେଇ ଆସ, ଆଗକୁ ପଳେଇ ଆସ।